ପଥରରେ ଛେଚି ଅଲେଖ ମହିମା ବାବାଙ୍କୁ ବିଭତ୍ସ ହତ୍ୟା। କେନ୍ଦୁଝର ରାୟଗୁଡ଼ା ପଞ୍ଚାୟତ ଆମୁଣି ଗାଁରେ ଅଭାବନୀୟ ଘଟଣା। ବରଗଡ଼ ପଦ୍ମପୁର ତୁର୍ଲା ଗାଁରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାର ସନ୍ଦେହ। ସେପଟେ ଭୁବନରେ ଶୀତଳଷଷ୍ଠୀରେ ଜଣଙ୍କୁ ଆକ୍ରମଣ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯିବାକୁ ଚାହୁଁଛନ୍ତି 648 ଜଣ ଶିକ୍ଷକ। ଟର୍ମିନାଲ ଅସୁସ୍ଥତା କୋଟାରେ ବଦଳି ପାଇଁ ଆବେଦନ। ଆବେଦନର ସତ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇରେ ବସିବ ରାଜ୍ୟସ୍ତରୀୟ ମେଡିକାଲ ବୋର୍ଡ। ଉଠିଲା ପ୍ରଶ୍ନ, ଯଦି ଶିକ୍ଷକ ହେବେ ଅସୁସ୍ଥ, ତାହେଲେ କେମିତି ସୁସ୍ଥ ହେବ ଶିକ୍ଷା? ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱାଗତ କରିବା ପାଇଁ ମୟୂରଭଞ୍ଜ ପାହାଡ଼ପୁରରେ ଭବ୍ୟ ଆୟୋଜନ। ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି। ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ଘଟଣାରେ ଆଜିଠାରୁ ତଦନ୍ତ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ଅଧ୍ୟକ୍ଷତାରେ ତଦନ୍ତ କରିବ ତିନିଜଣିଆ କମିଟି। 7 ଦିନ ମଧ୍ୟରେ ରିପୋର୍ଟ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର ନିଲମ୍ବିତ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୟାଲଙ୍କ ବିରୋଧରେ ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ସେପଟେ କ୍ରାଇମବ୍ରାଞ୍ଚ ରିପୋର୍ଟରେ ବଡ଼ ଖୁଲାସା। ସୌମ୍ୟଙ୍କ ସମେତ 8 ଜଣ କନେଷ୍ଟବଳଙ୍କୁ ଘର କାମରେ ଲଗାଇଥିଲେ ଗଙ୍ଗୱାର। ହୁତୁହୁତ ହୋଇ ଜଳିଗଲା ଗଦି ଫ୍ୟାକ୍ଟ୍ରି। କଟକ ଜିଲ୍ଲା ସାଲେପୁର ରୋଡ ପଦମପୁରରେ ଅଭାବନୀୟ ଘଟଣା। ଥର୍ମୋକୁଲ ଏବଂ କେମିକାଲରୁ ନିଆଁ ବ୍ୟାପିଥିବାର ଅନୁମାନ। ନିୟୋଜିତ ହେଲେ 6ଟି ଅଗ୍ନିଶମ ବିଭାଗର ଟିମ୍। ଏବଂ ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବ ପାଇଁ ଉତ୍ସବ ମୁଖର ସଂସ୍କୃତିର ସହର ସମ୍ବଲପୁର। ମହେନ୍ଦ୍ର ବେଳାରେ ମହାଦେବଙ୍କ ସହିତ ମା ପାର୍ବତୀଙ୍କର ହାତଗଣ୍ଠି ସମ୍ପନ୍ନ। କନ୍ୟାଦାନ କରି ଭାବବିହ୍ୱଳ ହେଲେ ମାତା ପିତା। ବଲାଙ୍ଗୀରରେ ସରିଲା ମହାଦେବଙ୍କ ସହିତ ଜଗତଜନନୀ ମା ପାର୍ବତୀଙ୍କ ବିବାହ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.